ପାରାଦ୍ୱୀପରୁ ଧରାପଡ଼ିଲା ଗୁପ୍ତଚର ପାରା। ପାରା ଗୋଡ଼ରେ ଲାଗିଥିଲା ସିକ୍ରେଟ୍ କ୍ୟାମେରା ଓ ମିନି ଡିଭାଇସ୍। କାହିଁକି ଲାଗିଥିଲା ପାରା ଦେହରେ ସିକ୍ରେଟ୍ କ୍ୟାମେରା, ତାକୁ ନେଇ ବଢ଼ୁଛି ସସ୍ପେନ୍ସ। କେଉଁ ତଥ୍ୟକୁ କଲେକ୍ଟ କରୁଥିଲା ଏହି ଗୁପ୍ତଚର ପାରା? ପାରା ଗୋଡ଼ରେ କିଏ ଓ କାହିଁକି ଲଗାଇଥିଲା କ୍ୟାମେରା ଓ ଡିଭାଇସ୍? ପାରାଦ୍ୱୀପର ମଝି ସମୁଦ୍ରରୁ ଧରାପଡ଼ିଛି ଏହି ଗୁଇନ୍ଦା ପାରା। ଶତ୍ରୁ ଦେଶ ପାକିସ୍ତାନର ଏହା ପଛରେ ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କାରଣ ପାରାଟିର ଗୋଡ଼ରେ ଲାଗିଛି ସିକ୍ରେଟ୍ କ୍ୟାମେରା ଓ ମିନି ଡିଭାଇସ୍, ଯାହାକୁ ସନ୍ଦେହ। ପାରାଦ୍ୱୀପ ସମୁଦ୍ର ମଝିରେ ମାଛ ଧରୁଥିବା ଏକ ଟ୍ରଲରରେ ବସିଥିଲା ପାରା। କେଉଁଠାରୁ ଉଡ଼ି ଆସିଲା ଜଣାପଡ଼ିଲା ନାହିଁ। କିନ୍ତୁ ହଠାତ୍ ଟ୍ରଲର ଉପରେ ବସିଥିବା ବେଳେ ଟ୍ରଲର ଡ୍ରାଇଭରର ନଜର ପଡ଼ିଥିଲା। ଆଉ ତାହାପରେ ପାରାଟିକୁ କାବୁ କରିଥିଲେ ଟ୍ରଲର ଚଳାଉଥିବା ଡ୍ରାଇଭର। ପାରାକୁ ଧରିବା ପରେ ପାରା ଗୋଡ଼ରେ ଲାଗିଥିବା କ୍ୟାମେରା ବିଷୟରେ ଜାଣି ଭୟଭୀତ ହୋଇଯାଇଥିଲେ। ପାରାଦ୍ୱୀପର ମେରାଇନ୍ ଥାନାକୁ ଯୋଗାଯୋଗ କରି ପାରାଟିକୁ ହସ୍ତାନ୍ତର କରିବା ପରେ କଥାଟି ସାମ୍ନାକୁ ଆସିଛି। ଜବତ ହୋଇଥିବା କ୍ୟାମେରା ଓ ଡିଭାଇସ୍ର ହେବ ଫରେନ୍ସିକ୍ ଯାଞ୍ଚ। ଡିଜିଟାଲ ଫରେନ୍ସିକ୍ ଓ ଇଲେକ୍ଟ୍ରୋନିକ୍ସ ବିଭାଗରେ ହେବ ପରୀକ୍ଷଣ। ଆବଶ୍ୟକ ପଡ଼ିଲେ ଗୁପ୍ତଚର ପାରାର ହୋଇପାରେ ଏକ୍ସରେ। ସମୟ ଯେତିକି ବଢ଼ୁଛି, ପାରାଟିକୁ ନେଇ ସେତିକି ସସ୍ପେନ୍ସ ମଧ୍ୟ ବଢ଼ୁଛି। କେଉଁଠୁ ଆସିଥିଲା ଏହି ପାରା? ଗୋଡ଼ରେ ଲାଗିଥିବା ସିକ୍ରେଟ୍ କ୍ୟାମେରା ଓ ମିନି ଡିଭାଇସ୍ରେ କ'ଣ ତଥ୍ୟ ହେଉଥିଲା ସଂଗ୍ରହ? ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ପାରାଟିର ପର ଓ ଡେଣାରେ ବିଦେଶୀ ଭାଷାରେ କିଛି ସିକ୍ରେଟ୍ ଭାବେ କିଛି ଶବ୍ଦ ଉଲ୍ଲେଖ ରହିଛି, ଯାହା ପଢ଼ିବା କଷ୍ଟସାଧ୍ୟ। ସେପଟେ ପାରାଦ୍ୱୀପ ପୋଲିସ ଘଟଣାଟିକୁ ଗୁରୁତ୍ୱର ସହିତ ନେଇଛି। ପ୍ରାଥମିକ ସ୍ତରରେ ପାରାଟିର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇ ଏକ୍ସପର୍ଟମାନଙ୍କ ମାଧ୍ୟମରେ ପାରାର ଗୋଡ଼ରୁ ଚିପ୍ ଓ କ୍ୟାମେରାକୁ ଖୋଲି ଯାଞ୍ଚ ପାଇଁ ପଠାଯାଇଛି। ସେପଟେ କିଛିଦିନ ତଳେ ବାଲେଶ୍ୱର ଡିଆର୍ଡିଓରୁ ହନି ଟ୍ରାପ୍ରେ ଫସି ଦେଶଦ୍ରୋହ ମାମଲାରେ ଗିରଫ ହୋଇଥିଲେ କିଛି ବ୍ୟକ୍ତି। କିଛି ବର୍ଷ ଧରି ଓଡ଼ିଶାରେ ଶତ୍ରୁ ଦେଶର ଆକ୍ଟିଭିଟି ବଢ଼ିଛି। ଦେଖିବାକୁ ଗଲେ ପ୍ରତିବର୍ଷ ଶତ୍ରୁ ଦେଶ ପାକିସ୍ତାନକୁ ତଥ୍ୟ ଦେବା ଘଟଣାରେ କିଏ ନା କେହି ଗିରଫ ହେଉଛି। ପୁଣି ଏହି ଗୁପ୍ତଚର ପାରା ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ସହିତ ସତେଇଶ ଶ୍ରେଣୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।